କଂଗ୍ରେସ ତରଫରୁ ରକ୍ତଦାନ ଶିବିର ଆୟୋଜନ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳର ଶ୍ରୀ ଅଗ୍ରସେନ ଭବନରେ ସୁନ୍ଦରଗଡ଼ ଜିଲ୍ଲାର ଯୁବ କଂଗ୍ରେସ ସଭାପତି ଆସିଫ ରାଜାଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ରାଜୀବ ଗାନ୍ଧୀଙ୍କର ଜନ୍ମଦିନ ଅବସରରେ ତାଙ୍କ ପଟ୍ଟଚିତ୍ରରେ ଫୁଲ ଅର୍ପଣ କରି ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। ଏହି ଶିବିରକୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କା ଉଦ୍ଘାଟନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ଟାଉନ ପ୍ରେସିଡେଣ୍ଟ ଦେବରଞ୍ଜନ ବିନୋଦ ଓ କଂଗ୍ରେସ ଦଳୀୟ କର୍ମୀମାନେ ଉପସ୍ଥିତ ରହି ଏହି ଆୟୋଜନକୁ ପରିଚାଳନା କରିଥିଲେ।
ମୁଁ ଆସିଫ ରାଜା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସୁନ୍ଦରଗଡ଼।
ବ୍ଲଡ କ୍ୟାମ୍ପ ଯୋଉ ହଉଛି, ସେ ବିଷୟରେ ଜଣା।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ସମସ୍ତେ ଜାଣିଛନ୍ତି ଯେ 21 ମେ 1991ରେ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଭାରତରତ୍ନ ରାଜୀବ ଗାନ୍ଧୀଜୀଙ୍କର ଆଜି ପୁଣ୍ୟତିଥି ହେଇଥିଲା। ଟେରର ଆଟାକ୍ରେ ଯେ ସେ ଶହୀଦ ହେଇଥିଲେ। ଆଉ ଯେଭଳି ପୁଲୱାମା ଆଟାକ୍ରେ ଆମ ଭାରତର ଭାଇ, କେତେଜଣ ଭାଇ ଭଉଣୀ ସମସ୍ତେ ପ୍ରାଣ ହରେଇ ଶହୀଦ ହେଲେ, ସେଥିପାଇଁ ନ୍ୟାସନାଲ ୟୁଥ୍ କଂଗ୍ରେସଙ୍କ ଆହ୍ୱାନ କ୍ରମେ, ଓଡ଼ିଶା ୟୁଥ୍ କଂଗ୍ରେସଙ୍କ ଆହ୍ୱାନ କ୍ରମେ ଆମେ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ରାଜଗାଙ୍ଗପୁର ଅଗ୍ରସେନ ଭବନରେ ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପ କରୁଛୁ।
ଆଜି ବ୍ଲଡ ଡୋନେସନ୍ ହେଉଛି, ଅନୁମାନ କେତୋଟି ଆଜି ମାନେ ରକ୍ତଦାନ
ଏଖେନ୍ ଯାଏଁ 30ଟା ହେଇଛେ, ଆଉ ଆମେ ଏକ୍ସପେକ୍ଟେସନ୍ କରିଛୁ ଯେ ଆଟଲିଷ୍ଟ 50ଟା ଆମେ କମ୍ପ୍ଲିଟ୍ କରିବୁ।
ସଂଗ୍ରହ କରିବା ପାଇଁ କୋଉଠି ଜାଗାରେ ରକ୍ତ
ଏ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଆମକୁ ପୁରା ସହଯୋଗ ମିଳିଛି। ସେମାନେ ଆସିଛନ୍ତି, କୋଅପରେଟ୍ କରୁଛନ୍ତି।
ରକ୍ତଦାନ ଶିବିରଟା ଆପଣଙ୍କର ଏଇଟା ଆଗରୁ ଥିଲା ନା ଏଇଟା ପ୍ରଥମ ଥର ପାଇଁ?
ନା, ଆଗରୁ ବି ବାରମ୍ବାର ବହୁ ରାଜଗାଙ୍ଗପୁରରେ ହୁଏ, ସୁନ୍ଦରଗଡ଼ ଜିଲ୍ଲାରେ ହୁଏ, ୟୁଥ୍ କଂଗ୍ରେସ ତରଫରୁ ବି ହେଉଛି, ହେଇଛି ଆଗରୁ।
ମୁଁ ବିଶ୍ୱଜିତ ପଟ୍ଟନାୟକ, ସୁନ୍ଦରଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି। ଆଉ ଆଜି ଆମେ ଏଇଠି ଆମର ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଆସିଫ ରାଜାଙ୍କର ଅଧ୍ୟକ୍ଷତାରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛୁ ଏଇ ରାଜଗାଙ୍ଗପୁର ଉଗ୍ରସେନ ଭବନରେ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆମର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ଏଥରର ଉଦ୍ଦେଶ୍ୟଟା ଟିକେ ଭିନ୍ନ। ଆମର ଯେହେତୁ ଆମର ଆତଙ୍କବାଦୀଙ୍କ ଆକ୍ରମଣରେ ଯେଉଁ ଆମର ନିଜର ଆତ୍ମୀୟ ବହୁତ ଆମେ ହରେଇଛୁ, ପ୍ଲସ୍ ଆମର ଆଉ ଆମର ଶହୀଦ କିଛି ସୈନିକ ବି ଶହୀଦ ହେଇଛନ୍ତି ଏ ଯୁଦ୍ଧ ଅପରେସନ୍ ସିନ୍ଦୁରରେ। ହେଲେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଉତ୍ସର୍ଗ କରିବା ପାଇଁ ଏଇ ବ୍ଲଡ଼ ଡୋନେସନ୍ ଆମେ କ୍ୟାମ୍ପ ଏଇଠାରେ କରୁଛୁ ଯୁବ କଂଗ୍ରେସ ଆଡ଼ୁ।
ଆଶା କେତେ ରଖୁଛନ୍ତି?
ଆଶା 40ରୁ 50 ହେଇଯିବ ଆଜ୍ଞା, କାରଣ ଯେହେତୁ ଏଇଟା ଗୋଟେ ଦେଶର ହିତରେ ଆମେ ଏଇଟା କରୁଛୁ। ଯୁବ କଂଗ୍ରେସ ସବୁବେଳେ ଦେଶର ହିତରେ କରେ। ଏଥିପାଇଁ ଦେଶର ହିତ ପାଇଁ ଆଜ୍ଞା ଲୋକ ଆଗକୁ ଆସିବେ, ଯୁବକମାନେ ଯେମିତି ହେଲେ ନିଶ୍ଚିତ ଆଗକୁ ଆସିବେ।
ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।